ନମସ୍କାର ଆଜ୍ଞା।
ନମସ୍କାର।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆଜି ଆପଣଙ୍କ ଘରକୁ ଆମେ ଛୁଟି ଆସିଛୁ। ତେଣୁ ମୋର କହିବା କାରଣ ଯାଉ, ଆପଣ ଜଣେ ସୋସିଆଲ ୱାର୍କର ସହିତ ଜଣେ ବଡ଼ ରିପୋର୍ଟର ଥିଲେ। ଆଉ ପ୍ରାୟ ଆପଣଙ୍କ ସହିତ ମୋ ସମ୍ପର୍କ ବୋଧେ ହେଇଯିବ 2012 ମସିହାରୁ। ଆଜକୁ ହେଇଗଲା 9 ବର୍ଷ ହେଇଗଲା। ତେଣୁ ଜଣେ ଆପଣ ସାମ୍ବାଦିକତା କରି ଆପଣ ପ୍ରାୟ ଚହଳ ସୃଷ୍ଟି କରିଛନ୍ତି ବଡ଼ସାହି ବ୍ଲକ, ବଡ଼ସାହି ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବନି।
କତିପଦା ଏରିଆରେ।
ଆଉ ପ୍ରାୟ ଘର ଘରକା ବୁଲି ବହୁତ ନ୍ୟୁଜ୍ ପରିବେଷଣ ବି କରିଥିଲେ ଆଉ ବହୁତ ଲୋକଙ୍କର ସେବା ଶୁଶ୍ରୂଷା ବି କରିଛନ୍ତି। ଆଉ ବହୁତ ଲୋକଙ୍କର କ'ଣ କୁହାଯିବ, ସେ ଯିଏ ଚାଉଳ ପାଉନଥିଲେ, କାର୍ଡ଼ ପାଉନଥିଲେ, କାର୍ଡ଼ ପାଇଛନ୍ତି, ଘର ପାଉନଥିଲେ, ଘର ପାଇଛନ୍ତି। ସେ ଗାଁ ସାହି ପଡ଼ିଶାରେ ଯଦି ନା ରାସ୍ତାଘାଟ ନଥିଲା କି ପାଣି ପାଇଁ କୂଅ ଫେସିଲିଟି ନଥିଲା, ତାହାକୁ ବି ଆପଣ କରିଛନ୍ତି। ଆଉ ଭତ୍ତା ତ ପ୍ରାୟ ବହୁତ ଲୋକଙ୍କର ଭତ୍ତା ବି କରିଛନ୍ତି ବୁଢ଼ା ଏଜ୍ ଲୋକମାନଙ୍କ ପାଇଁ। ଆଉ ଆଜି ଗରିବ ଦୁଃଖୀମାନଙ୍କର ପ୍ରାୟ ପ୍ରତ୍ୟେକ ଲୋକଙ୍କର ଜୁଲୁ ଭାଇ ବୋଲି ଡାକ ପଡ଼େ ଆଉ ଆପଣଙ୍କୁ ସମସ୍ତେ ଡାକନ୍ତି। ନା କ'ଣ?
ଆଜ୍ଞା।
ତେଣୁ ମୋ କହିବା କଥା, ଆପଣ ହଠାତ୍ କେମିତି ପଲିଟିକାଲକୁ ମନ ବଳେଇଲେ, ସେଥିପାଇଁ ଆମେ ଆପଣଙ୍କୁ ଟିକେ ପଚାରିବା ପାଇଁ, ଆପଣଙ୍କ ପାଟିରୁ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଆମେ ବହୁତ ଖୁସିରେ ଆଜି ଆସିଛୁ। ଆପଣ ଆମକୁ କିଛି କହିବେ, ଆମକୁ ଖୁସି ଲାଗନ୍ତା।
ଆଜ୍ଞା, ଏଟା ଏବେକାର କଥା ନୁହେଁ। ରାଜନୀତିଟା ମୋ ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା। 93 94ରୁ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଥିଲି ବେତନଟୀ କଲେଜରେ, ଯେଉଁଠିକି ରାଜନୀତିର ମାନେ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ଆମେ ଜନତା ଦଳରୁ ପ୍ରାର୍ଥୀ ହେଇଥିଲୁ, ନିର୍ବାଚିତ ହେଇଥିଲୁ। ତାପରେ ବହୁତ ଛାତ୍ର ସଂସଦ ନିର୍ବାଚନରେ ପ୍ରାର୍ଥୀ ଦେଇକିରି ବଡ଼ସାହି କଲେଜ, ବେତନଟୀ କଲେଜ ରେ ପ୍ରାର୍ଥୀମାନଙ୍କୁ ଜିତେଇଛୁ। ଛାତ୍ର ରାଜନୀତିରୁ ବର୍ତ୍ତମାନ ଯୁବ ରାଜନୀତି ଚାଲିଛି। ମୁଁ ଗତ ଥର ମଧ୍ୟ ଯୁବ ସଭାପତି ଥିଲି ବଡ଼ସାହି ବ୍ଲକରେ। ଏବେ ମଧ୍ୟ ଯୁବ ସଭାପତି ବଡ଼ସାହି ବ୍ଲକରେ ଅଛି। ଆଉ ଯେହେତୁ ମୋ ନିଜ ପଞ୍ଚାୟତ ହେଉଛି ବଡ଼ସାହି ବ୍ଲକର ଦେଉଳିଆ, ଆଉ ଏଥର ଗୋଟେ ସୁଯୋଗ ଥିଲା ଯେ ଜେନେରାଲ ହେଇଥିଲା ଯେ ଆମର ସମିତି ସଭ୍ୟ ପ୍ରାର୍ଥୀଟା। ତେଣୁକରି ମୁଁ ନିଜେ ମନ ବଳେଇଥିଲି ଯେ ମୁଁ ତ ଲୋକଙ୍କର ବହୁତ ସେବା କରିଛି, ବହୁତ କାମ କରିଛି, ଆଉ ମୁଁ ନିଶ୍ଚିତ ଭାବରେ ଠିଆ ହେବି ଆଉ ନିଶ୍ଚିତ ଭାବେ ଜିତିବି ମଧ୍ୟ।
ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ତ ଠିଆ ହେଇଥିଲେ। ଆପଣଙ୍କ ସହିତ ଆଉ ଦୁଇ ଜଣ ପ୍ରାର୍ଥୀ ବି ଥିଲେ, କିନ୍ତୁ ଆପଣ ଜାଣିନଥିଲେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ବୋଲି ଆପ୍ଲାଏ କରିଥିଲେ, କିନ୍ତୁ ପରେ ଜାଣିଲେ ଯେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଦୁଇ ଜଣ ପ୍ରାର୍ଥୀ ବି ଆପଣଙ୍କ ପାଖରେ ସରେଣ୍ଡର ହେଇ ପୁଣି ସେମାନେ ୱିଥଡ୍ର କରିବା କାରଣ କ'ଣ? ଆପଣ ପ୍ରେସରାଇଜ କରିଥିଲେ ନା ସେମାନେ ଆପଣଙ୍କୁ ଡକେଇ ଆଉ ଭଲରେ ଭଲରେ ଆପଣଙ୍କ ସହିତ ହାତ ମିଳେଇ ସେମାନେ ୱିଥଡ୍ର କଲେ?
ଆଜ୍ଞା, ସେଟା ଠିକ୍ ଯେ ଆଉ ଦୁଇ ଜଣ ଯେଉଁ ପ୍ରାର୍ଥୀ ଥିଲେ, ସେମାନେ ମଧ୍ୟ ଆମରି ସେଇ ବିଜୁ ଜନତା ଦଳର ପିଲା ଥିଲେ।
ଥିଲେ।
ସେ ଅନ୍ୟ ରାଜନୈତିକ ଦଳର ଚାପରେ ଯେ ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କରିବା ଲାଗି, ମାନେ ସେମାନେ ଆମ ଭିତରୁ ଭୋଟ ଭାଙ୍ଗିବା ପାଇଁ ସେଇ ଗେମ୍ ପ୍ଲାନ୍ଟା କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ମାନେ ରାଜନୈତିକ ଏଟାକ ମାନେ ପଦାରେ ପଡ଼ିଲା।
ମନ ଭାଙ୍ଗିଗଲା। ସୋସିଆଲ ୱାର୍କର ଦେଖି,
ଏବଂ ମୋର ଲୋକପ୍ରିୟତାରେ ମଧ୍ୟ ମୋର ପ୍ରାର୍ଥୀ ଦୁଇ ଜଣ ଭାଇ ମଧ୍ୟ ଉପଲବ୍ଧି କଲେ ଯେ ନା, ଯେ ସିଏ କ୍ୟାଣ୍ଡିଡେଟ୍ ହେଲେ ହିଁ ଭଲ ହେବ ଆଉ ଆମେ ୱିଡ୍ର କରିନେବୁ ଆଉ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବୁ। ତେଣୁକରି ସେୟା ହେଲା, ଯାହାକି ମାନେ ବିରୋଧୀଙ୍କ ପାଇଁ ମୁଣ୍ଡ ବଥାର କାରଣ ମଧ୍ୟ ହେଇଛି ଏବଂ ଯାହାକୁ ନେଇକି ବି ଚର୍ଚ୍ଚା ଅଦ୍ୟାବଧି ଜାରି ରହିଛି।
ମାନେ ଆପଣଙ୍କର ତ ଏବେ ଚର୍ଚ୍ଚା ବଢ଼ି ଚାଲିଛି। ଆଉ ପ୍ରତ୍ୟେକ ଗାଁ, ଆପଣ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ବି ଆଲୋଚନା ହେଉଛି ଯେ ସେ ନିର୍ଦ୍ୱନ୍ଦ୍ୱୀ ପ୍ରାର୍ଥୀ ଜିତିଲେ ଆମ ମାନଙ୍କର ଭଲ ସେବା କରିବେ ଆଉ ସମାଜର ମଧ୍ୟ ସେବା କରିବେ। ତ ଏସବୁ ଲାଗି ରହିଛି, ଆପଣଙ୍କ ଲାଗି ରହିବ। ଆପଣ ଆଗରୁ ଯେଉଁ ରିପୋର୍ଟିଂ କରୁଥିଲେ କି ଲୋକଙ୍କର ନ୍ୟୁଜ୍ ପରିବେଷଣ କରୁଥିଲେ, ସେଟା ଆପଣଙ୍କର ଜାରି ରହିବ ନା?
ହଁ, ନିଶ୍ଚିତ ଭାବରେ ଜାରି ରହିବ। ଆଉ ଯେହେତୁ ମୁଁ ଗୋଟେ ଶାସକ ଦଳର ବିଲଙ୍ଗସ୍ କରୁଛି, ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଆଉ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ତାଙ୍କ ଲୋକପ୍ରିୟତାରେ ମଧ୍ୟ ମାନେ ଲୋକ ସମର୍ଥନ ମୋତେ ବହୁତ ମିଳିଛି ଯେ ଇଏ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଥିଲେ। ଆଉ ଆମର ଯେଉଁ ଦଳୀୟ ସଂଗଠନ କଥା କହିବି, ଯେଉଁ ଆମର ରାଜ୍ୟ ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ନିଜେ ମୟୂରଭଞ୍ଜ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ସଞ୍ଜୀବ ମଲ୍ଲିକ, ମାନେ ବିଧାୟକ ଭଦ୍ରକ, ଏବଂ ଚିନ୍ମୟ ସାହୁ, ଯିଏକି କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ, ଏମାନେ ସବୁ, ମାନେ ସୁବ୍ରମଣ୍ୟ ମହାନ୍ତି, ଏମାନେ ସବୁ ଯେଉଁ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିକି ଯେଉଁ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି ତୃଣମୂଳ ସ୍ତରରୁ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଛି ଆମ ଦଳ ପାଇଁ। ଆଉ ତେଣୁ ଆଶା ରଖିବି ଆଗାମୀ ନିର୍ବାଚନ ମଧ୍ୟ ଆମ ଦଳର ଭଲ ହେବ ଏବଂ ଆମେ ମଧ୍ୟ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ବଡ଼ସାହି ବ୍ଲକରେ ନିଶ୍ଚିତ ବସେଇବୁ।
ମୁଁ ଶୁଣିବା ପାଇଁ ପାଉଛି ଆପଣ ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ ପଦ ପାଇଁ ବି ଆପଣଙ୍କର ଚର୍ଚ୍ଚା ଚାଲିଛି, ଆପଣଙ୍କ ଲବି ଚାଲିଛି ଯେ ଆପଣ ଭବିଷ୍ୟତକୁ ଯେ ଇଲେକ୍ସନ୍ ସରିଲା ପରେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଯେଉଁ ହେବ, ସେଥିରେ ଆପଣ ସେଥିରେ ଲବି ଅଛନ୍ତି ଆଉ ଆପଣଙ୍କ ପାଇଁ ବି ଉପର ଉପରେ ଆପଣଙ୍କ ପାଇଁ ଉପର ବି ପ୍ରସ୍ତାବିତ ହେଉଛି ବୋଲି ଶୁଣିବା ପାଇଁ କେତେ ଦୂର ସତ?
ନା, ସେମିତି ତ ମୁଁ କିଛି ଜାଣେନି। ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ଟା, ଚେୟାରମ୍ୟାନ୍ ତ ଆମର ST, ଆଉ ଯେହେତୁ ଆମେ ଜେନେରାଲରୁ ବିଲଙ୍ଗସ୍ କରୁଛୁ, ଭାଇସ୍ ଚେୟାରମ୍ୟାନ୍ କ'ଣ ହେବ ସେଇଟା ଦଳୀୟ ନିଷ୍ପତ୍ତି ଉପରେ ନିର୍ଭର କରିବ। ଆଉ ଦଳୀୟ ନିଷ୍ପତ୍ତିଟାକୁ ମୁଁ ସମ୍ମାନ ଦେବି ନିଶ୍ଚିତ ଭାବରେ। ଯାହା ଦଳୀୟ ନେତୃବୃନ୍ଦ ନିଷ୍ପତ୍ତି ନେବେ, ସେ ଅନୁସାରେ କାମ କରିବି।
ହଁ, ଆପଣ ତ ଆଗରୁ ଯେତିକି ସେବା କରିବା ସହିତ କରିଥିଲେ, ଏବେ କିନ୍ତୁ ମୋର ଗୋଟିଏ କଥା କହିବାର ଅଛି। ଆପଣ ଯେଉଁ ଏବେ ସମିତି ସଭ୍ୟ ଅଛନ୍ତି କି ପାଇଲେ, ଏବେ ପାଇଲେ ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣ ପାଇଛନ୍ତି, ଆପଣଙ୍କର ରେକର୍ଡ଼କୁ ମଧ୍ୟ ଆସିବ ଇଲେକ୍ସନ୍ ପରେ। ତ ଆପଣ ସମିତି ସଭ୍ୟ ରୁହନ୍ତୁ କି ଭାଇସ୍ ଚେୟାରମ୍ୟାନ୍ ରୁହନ୍ତୁ, ଆପଣ କେଉଁ ଧରଣର ଲୋକଙ୍କ ସେବା କରିବେ ବୋଲି ମନ ଭିତରେ ଗୋଟେ କଳ୍ପନା ଜଳ୍ପନା କରିଛନ୍ତି କି ଲୋକଙ୍କର ଗହଣରେ କେମିତି ପହଞ୍ଚିବେ, କେତେ ସମୟ ଲୋକଙ୍କୁ ଦେବେ, ଆଉ ଏ ବିଷୟରେ କିଛି ଆପଣ ମନ ଭିତରୁ ପଦେ କହିବେ କି?
ହଁ, ମୁଁ ତ ପ୍ରାୟ ସେବାଟାକ, ସମାଜ ସେବାଟାକୁ ଗୋଟେ ବ୍ରତ ଭାବରେ ଧରି ନେଇଛି, ଯାହା ପାଇଁ କି ମୋର ଲୋକପ୍ରିୟତା ବଢ଼ିଛି କି ଯାହା ପାଇଁ କି ମୁଁ ଆଜି ଅପ୍ରତିଦ୍ୱନ୍ଦୀ ଭାବରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଛି। ତେଣୁ ସେ ଜିନିଷ ଜାରି ରହିବ। ଯେତେ ପାରାଯାଇ ଗରିବ ଦୁଃଖୀ ରଙ୍କିଙ୍କର ସେବା କରିବା ଏବଂ ଅଞ୍ଚଳର ବିକାଶ କରିବା, ମାନେ ବଡ଼ ବଡ଼ ପ୍ରୋଜେକ୍ଟକୁ ନେଇକରି ଅଞ୍ଚଳର ବିକାଶ କରିବା, ସେଇଟା ପ୍ରଥମେ ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ସେଥିପ୍ରତି ଧ୍ୟାନ ଦେଇକରି ମୁଁ ନିଶ୍ଚିତ ପ୍ରଥମେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟି ଦେବି, ଏହା ଭାବିଛି।
ଯାଉ, ଆପଣ ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଆଜି ଲୋକଙ୍କ ପାଇଁ ଆପଣଙ୍କ ବୃତ୍ତିଟା ଲୋକ ସେବାର ଗୋଟେ ବୃତ୍ତି ବୋଲି କହିଲେ ତ ପ୍ରାୟ ଏଇ କ୍ଷେତ୍ରରେ ପ୍ରାୟ ବହୁତ ସମାଜ ସେବକ ଅଛନ୍ତି କି ପଲିଟିକାଲ ଅଛନ୍ତି, ପ୍ରାୟ ବହୁତ ଲୋକ ଏବେ ଆପଣଙ୍କ ବର୍ଷା ନିର୍ବାଚନ ମଣ୍ଡଳୀରୁ ଆପଣଙ୍କ ଆଖି ଆଗରୁ କିଏ ସରପଞ୍ଚ, କିଏ MLA, କିଏ ମନ୍ତ୍ରୀ ପଦ ହେଇକି ସବୁ ଯାଉଛନ୍ତି, ଆପଣ ଦେଖୁଛନ୍ତି। ତ ଆପଣଙ୍କର ଏଇ ଯେଉଁ ଉଚ୍ଚ ଅଭିଳାଷ ନିହାତି ପୂରଣ ହେବ ଆଉ ଆଗକୁ ବି ହୋଇ ଚାଲିବ। ତେଣୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଆଜି ଆପଣ ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତି, ତାହେଲେ ପ୍ରତ୍ୟେକ ପଞ୍ଚାୟତର ନିହାତି ସୁଖ ଦୁଃଖର ସାଥିଟା ହେବା ଗୋଟେ ବଡ଼ ଜରୁରୀ।
ଆଜ୍ଞା ଆଜ୍ଞା
ମୁଁ ବି ଏଇ ସମାଜ ସେବା କରିଛି ଆଉ ବଡ଼ସାହି ଆଉ ବେତନଟୀ ବ୍ଲକ, ପ୍ରାୟ ଦୁଇଟା ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ମୁଁ ବୁଲିଥିଲି। ଆଉ ପ୍ରାୟ ପ୍ରତ୍ୟେକ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମୁଁ ବି ଦେଖିଛି। କିନ୍ତୁ ଲୋକମାନେ ଚାହୁଁଛନ୍ତି, ଯିଏ ବି ନେତା ହଉ କି ମନ୍ତ୍ରୀ ହଉ କି ଚେୟାରମ୍ୟାନ୍ ହଉ କି ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ, ସେମାନେ ଚାହାନ୍ତି ଯେ ଆମର ଏରିଆକୁ ମାସରେ କି 2 ମାସରେ ଥରେ ହେଲେ ଜଣେ ନେତା ଆସନ୍ତୁ, ବୁଲନ୍ତୁ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ, କି ମୃତକ ହଉ କି ବ୍ରତଘର ହଉ କି ବାହାଘର ହଉ, ଏଥିରେ ଆସିକରି ଟିକେ ପାଦ ପକାନ୍ତୁ ବୋଲି ସମସ୍ତେ ଆଶା ରଖିଥାନ୍ତି।
ପ୍ରତିନିଧି ଆସନ୍ତୁ, ଘର ପଡ଼ି ହଉ, ସମସ୍ତେ ନେତାଙ୍କଠୁ ଆଶା
ଆଶା ରଖିଥାନ୍ତି। କିନ୍ତୁ ଯେଉଁମାନେ ଏଇ ଜିନିଷଟା ପାଇପାରନ୍ତି ନାହିଁ, ସେମାନେ ବହୁତ ଦୁଃଖ ବି କରନ୍ତି ବୋଲି ମୋତେ ବି କହିଥିଲେ।
ଅସନ୍ତୋଷ କରନ୍ତି। ଆଜ୍ଞା ଆଜ୍ଞା
ଆପଣ ନିହାତି ଜାଣିଥିବେ। ତେଣୁ ଏଇ ଜିନିଷଟା ଆପଣ ଜାରି ରଖିବା ନିହାତି ଜରୁରୀ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେମିତି ଯେ ପଢ଼ିବା ବେଳକୁ ଗୋଟେ ଆମେ ରୁଟିନ୍ ତିଆରି ଥିଲେ, ସକାଳୁ ଉଠିଲେ ଆଜି ପ୍ରଥମ ଆମକୁ ହସ୍ତାକ୍ଷର ଲେଖିବା ପାଇଁ ପଡ଼ିବ, ନା କ'ଣ? ଇଂଲିଶଟା ବି ଲେଖିବା ପାଇଁ ପଡ଼ିବ, ଓଡ଼ିଆଟା ଲେଖିବା ପାଇଁ ପଡ଼ିବ, ମ୍ୟାଥମେଟିକ୍ସ ବି ଅଧା ଘଣ୍ଟାଟେ କରିବା ପାଇଁ ପଡ଼ିବ।
କରିବା ପାଇଁ ପଡ଼ିବ।
ତ ସେଇ ଟାଇପ୍ର ଯଦି ଆପଣ ଗୋଟେ ରୁଟିନ୍ ତିଆରିବେ ଯେ ମୁଁ ଆଜି ଏଇ ଗାଁକୁ ଯିବି, ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ଏଇ ମାସର ଏଇ ଏଇ ସପ୍ତାହର ଏଇ ଏଇ ଗାଁର ମୁଁ ଏଇ ଗାଁକୁ ଯିବି, ତାହେଲେ ଲୋକମାନେ ବି ଜାଣିଯିବେ ଯେ ଆମର ଭାଇ ଆଜି ଆସିବେ।
ଆସିବେ, ହଁ।
ନା କ'ଣ ଠିକ୍ ନା ଭୁଲ କହିଲି ଆପଣଙ୍କୁ?
ଆମ ସହିତ ଅଛନ୍ତି, ହଁ।
ହଁ, ଆମ ସହିତ ଅଛନ୍ତି, ଆସିବେ, ଆମେ ଆମର ଦୁଃଖ ସୁଖର ଖବର ସବୁ ଆମେ କହିବା।
ଲୋକଙ୍କର ସେଇ ବିଶ୍ୱାସଟା ରଖିବାର ଅଛି ଆଉ।
ଲୋକଙ୍କ ପାଖରେ ଯେହେତୁ ଆମେ ମାନବ ସେବା ହିଁ ଈଶ୍ୱରଙ୍କ ମାଧବ ସେବା ହିଁ ଈଶ୍ୱରଙ୍କ ସେବା।
ସେବା।
ତେଣୁ ସେଇ ହିସାବରେ ଯଦି ଭାବିକରି ଆପଣ କରିବେ, ନିହାତି ଆପଣଙ୍କର ଏଇ ସେବା ଜାରି ରହିବ। ଆଉ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ଆଉ ଆଗକୁ କି ଆଶା ରଖିଛନ୍ତି?
ସେମିତି ବହୁତ କିଛି ଆଶା ନାହିଁ ଯେ ଆମେ ତ ମାନେ ସବୁ ରିଜର୍ଭେସନରେ ଆମେ ସୀମିତ। ତେଣୁ ଯେତେବେଳେ ଯାହା ଦଳର ନିଷ୍ପତ୍ତି ଅନୁସାରେ ଯେଉଁ ଦାୟିତ୍ୱ ମିଳିବ, ତାକୁ ପୁରା ଶୃଙ୍ଖଳାର ସହିତ କରିବି ଏବଂ ନିଷ୍ପତ୍ତିକୁ ସମ୍ମାନ ଦେବି।
ଆମର ତ ବିଜେଡ଼ି ଏବେ 22 ବର୍ଷ ବୋଧେ ହେଲାନି ଶାସନ ଚାଲିଲାନି।
25 ବର୍ଷ।
25 ବର୍ଷ ଶାସନ ଚାଲିଲାନି। ଆଗକୁ ପ୍ରାୟ ଆହୁରି ଏ ବର୍ଷ 5 ବର୍ଷ ପୁଣି ଆହୁରି ବଢ଼ିବ।
ଆଜ୍ଞା ଆଜ୍ଞା
ମୋତେ ଆଶା ଲାଗୁଛି ନବୀନ ପଟ୍ଟନାୟକ, ମିଷ୍ଟର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଯେତେ ଦିନ ବଞ୍ଚିଛନ୍ତି, ବୋଧେ ଏ ଦଳ ଦଳ ହେଇକି ରହିବ ଆଉ ବିଜେଡ଼ି ହିଁ ସରକାର ରହିବେ, ଏ ଆଶା ରହିଛି। ଆଉ ଆପଣ ବି ସେତେ ଦିନ ରାଜନୀତି କରିବେ, ତାପରେ ବି ଯେମିତି କଣ୍ଟିନ୍ୟୁ ରହିବ।
ଆଜ୍ଞା ଆଜ୍ଞା
ସେଇ ହିସାବରେ ଆମର ଆପଣଙ୍କୁ ପ୍ରାର୍ଥନା ଆଉ ଆପଣଙ୍କୁ ଆମର ବିନୀତ ଅନୁରୋଧ। ତେଣୁ ବିଜେଡ଼ି ଶଙ୍ଖ ଏବେ ଆମେ ବି ଦେଖୁଛୁ, ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ୟ କରୁଛୁ। ଆଉ ପ୍ରତ୍ୟେକ ପଞ୍ଚାୟତ ସହିତ ପ୍ରତ୍ୟେକ କ'ଣ ବ୍ଲକକୁ ଆମେ ଲକ୍ଷ୍ୟ କରୁଛୁ ଯେ ବିଜେଡ଼ିର ହାବା ହିଁ ଏବେ ଅଧିକ ଅଛି।
ଅଧିକ ଅଛି।
ନା କ'ଣ?
ନିଶ୍ଚିତ।
ତେଣୁ ବିଜେଡ଼ିର ଯଦି ଏମିତି ହାବା ରହୁଛି, ନେକ୍ସଟ ତାହେଲେ ଏମଏଲଏ ଇଲେକ୍ସନରେ ବି
ନିଶ୍ଚିତ ଏମଏଲଏ ଏଥର ଅଧିକ ଜିତିବେ।
ଅଧିକ ଜିତିବେ ବୋଲି ଆଶା ରଖାଯାଉ। ଏମପି କ୍ୟାଣ୍ଡିଡେଟ୍ ବି ପ୍ରାୟ ବଢ଼ିବେ।
ଜିତିବେ।
ଗତ ଥର ଯେଉଁ କମି ଥିଲା, ଏ ବର୍ଷ ଏଇଥର ଯେଉଁ ଇଲେକ୍ସନ୍ ହେବ, ଏମପି କ୍ୟାଣ୍ଡିଡେଟ୍ ବଢ଼ିଯିବେ।
ହୁଁ ହୁଁ ନିଶ୍ଚିତ ବଢ଼ିବେ।
ନା କ'ଣ?
ଆଜ୍ଞା।
ଆଉ ମୁଁ ତ କୌଣସି ଦଳ ବିଷୟରେ କଥା କହିବା ପାଇଁ ଚାହୁଁନି। ତେଣୁ ଆପଣଙ୍କୁ ଆଉ ଅଧିକା କିଛି କହିବିନି। ଆପଣ ଆମ ଚ୍ୟାନେଲକୁ, ଆମ ଷ୍ଟୁଡ଼ିଓକୁ ଥରେ ଆସନ୍ତୁ। ଆଜି ଆମେ ଆପଣଙ୍କ ଘରକୁ ଆସିଲୁ। ନେକ୍ସଟ ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଅନୁଧ୍ୟାନ ସେଭେନ୍ ଷ୍ଟାର ଚ୍ୟାନେଲ୍ ଆମର ଯେଉଁ ହେଇଛି ଟିଭି ଚ୍ୟାନେଲ୍, ଆପଣ ଆମ ଷ୍ଟୁଡ଼ିଓକୁ ସପରିବାର ଆସନ୍ତୁ।
ଆଜ୍ଞା ଆଜ୍ଞା
ଆପଣ ଇଲେକ୍ସନ୍ ଡିକ୍ଲେୟାର ସରିଲା ପରେ ହେଲେ ଆମେ ଆପଣଙ୍କ ପାଖରୁ ଆଉ କିଛି ଶୁଣିବା ପାଇଁ ଆଗ୍ରହ କରିବୁ ବୋଲି ଆଶା ରଖିଛୁ।
ଆଜ୍ଞା ଆଜ୍ଞା ନମସ୍କାର।